ସୁନ୍ଦର ହେଇଛି। ଦେଖନ୍ତୁ ଏ ଜାଗାଟା, ୱାଟରଫଲ୍ ଗୁଡ଼ା ପୁରା ଚାଲୁ କରାହେଇଯାଇଛି। ଆଗରୁ ୱାଟରଫଲ୍ର ଏଟା ବନ୍ଦ ଥିଲା, ଏବେ ହକି ପାଇଁ ପୁରା ଚାଲୁ କରାହେଇଯାଇଛି। ଏଠି ପ୍ରୋଗ୍ରାମ୍ ହେଉଛି। କି ସୁନ୍ଦର ସଜା ହେଇଛି ଚାରିଆଡ଼େ ଲାଇଟ୍, ୱାଓ।
Look around you, look at a person next to you. Tell them, "I love you. Welcome to 2023."
ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ତ ବୁବୁ, କ୍ରିଷ୍ଣା, ହଜବ୍ୟାଣ୍ଡ ତିନି ଜଣ ଯାକ ଗାଡ଼ିରେ ଗଲେଣି। ମୁଁ ଚାଲି ଚାଲି ଯାଉଛି, ଆଇଜି ପାର୍କକୁ ଯାଉଛୁ। ସେଠି କିଛି ପ୍ରୋଗ୍ରାମ୍ ଅଛି ବୋଲି କହୁଥିଲେ, ତ ଯିବୁ, ଦେଖିବୁ। ରାସ୍ତା କେତେ ସୁନ୍ଦର ସଜା ହେଇଛି ଦେଖନ୍ତୁ। ଚାରିଆଡ଼େ ଖାଲି ଲାଇଟ୍ ଜଳୁଛି। ଆସିଲା ବେଳକୁ ବେଶୀ ସୁନ୍ଦର ଦେଖାଯିବ, ଅନ୍ଧାରକୁ ଲାଇଟ୍ ବଢ଼ିଆ ଲାଗିବ। ଗଛ ପତ୍ର ଚାରିଆଡ଼େ, ରାଜ୍ୟ ଗେଷ୍ଟ ହାଉସ୍, ଯୁଆଡ଼େ ଦେଖିଗଲେ ଆଲୋକରେ ସଜା ହେଇଛି। ଏଇ ଗଳିଟା ପୁରା ବେଶୀ, ଏଇ ଷ୍ଟ୍ରିଟ୍ଟା, ଏଠି ସବୁ ଅଛି ନା ଷ୍ଟ୍ରିଟ୍ରେ। ଆସିକି ଆମେ ପହଞ୍ଚିଗଲୁ ଏଜି ପାର୍କରେ। ତ ହକି ପାଇଁ କେତେ ସୁନ୍ଦର ସଜା ହେଇଛି।
ଫେଷ୍ଟ ଭୁବନେଶ୍ୱରର ଏଠି ଆୟୋଜନ ହେଇଛି। Food, entertainment, stories and tales, ଭୁ ଫେଷ୍ଟୋ, Bhubaneswar festival of story telling.
ପୁରା ଲୋକ ଭିଡ଼, ଚାରିଆଡ଼େ ଗାଡ଼ି ଭର୍ତ୍ତି।
ଆଠୁ ବଳକା ହଉଛି କୋଉଠି କହିଲ?
ସୁନ୍ଦର ଲାଗୁଛି। ଭିତରକୁ ଯିବା। କ୍ରିଷ୍ଣା, ବୁବୁ ଦୁଇ ଜଣ ଯାକ ଯାଇକି ଆଗରୁ ଅଛନ୍ତି। ପିଲାର ସବୁ ଫଟୋ ଉଠାଉଛନ୍ତି ଏଠି ରହିକି। ବୁବୁ ହେରିକା ଯାଇକି ଫଙ୍କସନ୍ ପାଖରେ ଅଛନ୍ତି, ଯେଉଁ ଫଙ୍କସନ୍ ହେଉଛି ସେଠିକି ଯିବା ଏବେ। କେତେ ଗହଳି ଦେଖନ୍ତୁ, ଭିଡ଼। ସବୁ ଫୁଲ ଯେଉଁ ଟିକେ ଟିକେ ଗଛରେ ଫୁଟିଥିଲା ସବୁ ଫୁଟିଗଲାଣି, ଫୁଟିଗଲାଣି ଫୁଲ ଗୁଡ଼ାକ। ସୁନ୍ଦର ଲାଗୁଛି ଏବେ। ଗୋଟେ ମୁହୂର୍ତ୍ତ ରହିକି ଦେଖିଯିବା। ଫୁଲ ଫୁଟିଲାଣି ସବୁ। ଯିବା ପିଲାମାନଙ୍କ ପାଖକୁ। ଫୁଲ, ଲୋକ ଚାରିଆଡ଼େ ଭର୍ତ୍ତି ହେଇଛନ୍ତି। ଦେଖନ୍ତୁ ଏ ଜାଗାଟା, ୱାଟରଫଲ୍ ଗୁଡ଼ା ପୁରା ଚାଲୁ କରାହେଇଯାଇଛି। ଆଗରୁ ୱାଟରଫଲ୍ର ଏଟା ବନ୍ଦ ଥିଲା, ଏବେ ହକି ପାଇଁ ପୁରା ଚାଲୁ କରାହେଇଯାଇଛି। ଏଠି ପ୍ରୋଗ୍ରାମ୍ ହେଉଛି। କି ସୁନ୍ଦର ସଜା ହେଇଛି ଚାରିଆଡ଼େ ଲାଇଟ୍, ୱାଓ, କେତେ ସୁନ୍ଦର ଲାଗୁଛି ୱାଟରଫଲ୍ ଦେଖିବା ଭିତରେ। ୱାଓ, କେତେ ସୁନ୍ଦର ହେଇଛି। ଏଠି ପ୍ରାୟ ଏଠି ଚାଲିଛି ପ୍ରୋଗ୍ରାମ ସବୁ। ପିଲାମାନେ କୋଉଠି ଅଛି ଦେଖେ ମୁଁ।
ବାହାର ଦେଶରୁ ଆଉ ଆମ ଦେଶର ବଡ଼ ବଡ଼ ସହରରୁ, ଆମ ଓଡ଼ିଶାରୁ ବିଭିନ୍ନ ଜାଗାରୁ ଷ୍ଟୋରି ଟେଲର୍ ମାନେ ଆସିକି ଏଠି ଷ୍ଟୋରି ଟେଲିଂ କରୁଛନ୍ତି। ତ ଚାଲନ୍ତୁ ଦେଖିବା।
The swords, the arrows, the big ones, the short ones, the narrow ones, and the thick ones.
ଆଉ ଡାକିଦେଲୁ।
But nothing could enter into his bones.
କାହାନ୍ତି? ବସୁନି ହ୍ୱାଇଟ୍ ବାଲା ସିଟ୍ରେ।
Not done. The whole army cannot. You will all be beheaded. And the soldiers were all very scared. This cruel. So again, then what happened? They were all
Look around you, look at a person next to you. Tell them, "I love you. Welcome to 2023."
ଯିବା ଆରେ।
I want to hear you saying it.
ଦେଖ, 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 story କହିବେ, ମୁଁ ତତେ
Please, please, just spread the love. Say, "Hello, I love you. Welcome to 2023." Don't say it to me, say it to the person next to you. Don't you love the lady next to you, the young girl? You have to. We spread love everywhere we go. I always tell people that everywhere I go, as I shake your hand, you see the palm of your hand?
ତାଙ୍କ camera Mike ଠିକ କରୁଥିବେ।
Can I see the palm of your hand? That's what you're giving them. You're giving them love whether you are aware or you are not. But that's what it is all about.
Bye.
Yeah, I'm ready. I'm ready. Are you ready to sing and dance? Can I see? Woo! I'm loving you guys. Where do you come from? Wow. These are the next presidents that are sitting here.
ହଁ, next.
The next future. Clap hands for them. Thank you very much. Thank you. Thank you. We're going to sing another song. You said you're ready, right?
You said you're ready, right? Okay. Stand up. I want you guys. Only you. You're very special. You guys are very, very special.
ଛୋଟ ପିଲାଙ୍କ ପାଖରେ ବସିବ।
Come stand up. Okay, we're gonna do it like this. Kidete! Kidete! Come, come. Come, come. Kidete! Kidete! Look at my face. Come, come. You say kidete. Come, come, kidete. Come, come. Kidete! Kidete!
କ୍ରିଷ୍ଣାକୁ ଗୋଟେ ପସନ୍ଦ ହେଲାନି, ସେ ଇଂଲିଶ ଷ୍ଟୋରି ଗୁଡ଼ା ବୁଝିପାରୁନି, ତ ସେଥିପାଇଁ ସେ ଖେଳିବାକୁ ଗଲାଣି। ଚାରିଆଡ଼େ ସବୁ ସୁନ୍ଦର ସୁନ୍ଦର କରିକି ଖାଲି ସଜା ହେଇଛି, ଦେଖନ୍ତୁ କେତେ ଅଲଗା ଅଲଗା କରିକି। ଏଠି ଗୋଟେ ଫୁଡ଼୍ କୋର୍ଟ ବି ଅଛି, ଯିଏ ଯାହା ସବୁ ଖାଇବ, ଖାଇବା ପାଇଁ ବି ସୁବିଧା ହେଇଯାଇଛି। ଫୁଲ ଗୁଡ଼ା କେତେ ରଙ୍ଗର ସବୁ ସୁନ୍ଦର ସୁନ୍ଦର ହେଇଛି। ଦିନ ବେଳେ ଆସିଥିଲେ ଦେଖା ହେଇଥାନ୍ତା, ଏବେ ଆଉ ଦେଖାଯିବନି। ଦେଖନ୍ତୁ ସବୁ ଫଟୋ ଉଠାଉଛନ୍ତି କେମିତି। ସବୁ ରଖା ହେଇଛି କ'ଣ କ'ଣ ସବୁ, ବଢ଼ିଆ କରାହେଇଛି ପାର୍କଟାକୁ। କିଠେଟେ ଏଠି ପ୍ରୋଗ୍ରାମ ତ ଚାଲିଛି। ଆଉ ଏଇଠି କୃଷ୍ଣା।
120 ଅଛି, 80 ଅଛି, 85 ଅଛି, ତାର ଭେରାଇଟି ଭେରାଇଟି ଅଛି।
ଏ ମାଣ୍ଡିଆରୁ?
ଆଜ୍ଞା, 85।
ମିଲେଟ୍ ଶକ୍ତି ଓଡ଼ିଶା।
ଆରିସା 50 ଟଙ୍କା ଲେଖାଏଁ।
ମାଣ୍ଡିଆରୁ ଏଠି କେତେ ପ୍ରକାରର ଜିନିଷ ସବୁ ତିଆରି କରିକି ଆଣିକି ସେଲ୍ କରାହେଉଛି। ବାହାର କଣ୍ଟ୍ରିର ଲୋକମାନେ ବି ସବୁ ଆସିବେ, ଦେଖିବେ। ଆମ ଓଡ଼ିଶାର ଗୋଟେ ପ୍ରାଇଡ଼୍।
ଗଲେଣି ସବୁ।
And nobody had a father to pay. And his siblings don't work, don't cook.
ସୁନ୍ଦର ରାସ୍ତା କି ସୁନ୍ଦର ହେଇଛି।
ପିଲାମାନେ ଆଉ ହଜବେଣ୍ଡ ଆଗରୁ ଗଲେଣି ହେରି ଗାଡ଼ିରେ, ମୁଁ ଚାଲିକି ଯାଉଛି। ବହୁତ ସୁନ୍ଦର ଲାଗୁଛି ତ ତାକୁ ଦେଖି ଦେଖି ମୁଁ ଚାଲି ଚାଲି ଯାଉଛି ପଛରେ। ଘରଠୁ ଏଇଟା 2 କିଲୋମିଟର ଖଣ୍ଡେ ଦୂର ହେବ।
କି ସୁନ୍ଦର ଲାଗୁଛି ଏଠୁ, ପୁରା ଖାଲି ଲାଇଟ୍ରେ ସଜା ହେଇଛି ପୁରା। ଏପଟେ ତ ସବୁ ଅଛି, ଓଡ଼ିଶା ମାଇନିଂ କର୍ପୋରେସନ୍ ହେରିକା ସବୁ ବଢ଼ିଆ ସବୁ ସଜା ହେଇଛି। ବୁଫେଷ୍ଟ ଦେଖିକି ଆମେ ଘରକୁ ଆସିଲା ବେଳକୁ 7ଟା ହେଲାଣି। ତ ଏଠି ପିଲାମାନେ ସବୁ ସ୍ନାକ୍ସ ନେଇକି ଆସିଥିଲେ, ସେମାନେ ଖାଇ ଖାଇ କରିକି ପକେଇଛନ୍ତି। ବୁବୁ ତାର ସ୍କୁଲ ପାଇଁ କାଲି ପ୍ରିପେୟାର ହେଉଛି, ସୁଜ୍ ପଲିସ୍ କରୁଛି। ଆଉ ଆମର ରୋଷେଇ ଚାଲିଛି, ବାବୁ ଆମର ରୋଷେଇ କରୁଛନ୍ତି। ଗରମ ମସଲା ଖୋଲା ଚାଲିଛି ଏଠି।
ଚିକେନ ମସଲା, ଗରମ ମସଲା କୋଉଟା?
ଚିକେନ ମସଲା, ହଁ। ଏଠି ମସଲା କଷା ହେଉଛି। ସକାଳର ତରକାରୀ ଥିଲା, ଏଇଟା ମୋ ପାଇଁ ମୁଁ ଗରମ କରୁଛି। ଆଉ ମାଛ ତରକାରୀ ହେଉଛି ଆଜି, ମାଛ ଛାଣିକି ରଖା ହେଇଛି, ତ ମାଛ ତରକାରୀ ହେଉଛି। ମାଛ ତରକାରୀ ବାବୁଙ୍କର।
ତ ବାବୁ ଆମର ମାଛ ତରକାରୀ କରିକିରି ଗଲେଣି ହେରି, ମୁଁ ଲାଷ୍ଟରେ ରୁଟି କରୁଛି। ନନଭେଜ୍ ନେଇକି ଆସିଲେ ତାଙ୍କୁ ଟିକେ ରୋଷେଇ କରିବାକୁ ଭଲ ଲାଗେ। ଏମିତିରେ ଯେଉଁଦିନ ତାଙ୍କ ପାଖରେ ଟାଇମ୍ ଥାଏ, ସେଦିନ ସେ ରୋଷେଇ କରନ୍ତି, ପସନ୍ଦ କରନ୍ତି ନିଜେ ବନେଇକି ନିଜ ଷ୍ଟାଇଲରେ ଖାଇବା ପାଇଁ ଆଉ ଘର ଲୋକମାନଙ୍କୁ ବି ଖୁଆଇବା ପାଇଁ। ତ ତରକାରୀ ତ ହେଇଯାଇଛି, ଲାଷ୍ଟରେ ମୋର ରୁଟି କରା ଚାଲିଛି। ସକାଳର ଟିକେ ତରକାରୀ ଥିଲା, ତାକୁ ମୁଁ ଗରମ କରିଦେଇଛି, ସେଥିରେ ରୁଟି ଖାଇବି। ଡିନର୍ ଆମର ଏବେ ରେଡ଼ି ହେଇଗଲା, ଚାଲନ୍ତୁ ସମସ୍ତେ ମିଶିକି ଡିନର୍ କରିବା।
ବୁବୁ ଆସେ ଆସେ, ଖାଇବୁନି କି? ନ ଖା। ଭଲ ଲାଗୁଛି କି? ହଁ, ଖାଇବୁ ତ। ଆଉ ସମସ୍ତଙ୍କ ପାଇଁ ଖାଇବା ବଢ଼ା ହେଇଗଲାଣି। ବୁବୁ ତ ଆସିନି। କୃଷ୍ଣା ବସିକି ରୋଲ୍ ଖାଉଛି। ଗୋଟେ ଅଣ୍ଡା ଥିଲା ତା ପାଇଁ, ରୋଲ୍ କଲା ପରେ ସେ ଖାଉଛି। ବୁବୁ ଆ।
ସାଙ୍ଗମାନେ ଦେଖନ୍ତୁ, ପୁରା ବାସନ ସଫା ହେଇଗଲା, ବେସିନ୍ରେ କିଛି ନାହିଁ ଆଉ, କ୍ଲିନ୍ ହେଇଯାଇଛି। ଆଉ ଏବେ ମୁଁ ଗ୍ୟାସ୍ ଷ୍ଟୋଭ୍ ବି କ୍ଲିନ୍ କରିଦେଲି। ତ ମୁଁ ଏବେ ଯାଉଛି ରେଷ୍ଟ କରିବାକୁ। ଏଠି ବାବୁଙ୍କ ପାଇଁ ଚଣା ଆଉ ବାଦାମ, ମୁଗ ସବୁ ବତୁରା ହେଇଛି। ସେ ସକାଳେ ଏଗୁଡ଼ାକ ବ୍ରେକଫାଷ୍ଟ କରିବେ। ତ ଚାଲନ୍ତୁ ଯିବା ରେଷ୍ଟ କରିବା। ଆଉ ଆଜିର ଭ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଭ୍ଲଗ୍ ଭଲ ଲାଗିଲେ ଭିଡ଼ିଓଟାକୁ ଲାଇକ୍, କମେଣ୍ଟ ଆଉ ସେୟାର କରିବେ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନେବେ। ତ ରଖୁଛି, bye bye friends, good night.